ବେଆଇନ ପାଚେରୀ ନିର୍ମାଣକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ବେଆଇନ ପାଚେରୀ ନିର୍ମାଣକୁ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅନ୍ତର୍ଗତ ଗଡ଼ବାଣିକିଲୋ ଗ୍ରାମର କୁମ୍ଭର ରାଉତ ସରକାରୀ ଜାଗାକୁ ମାଡ଼ି ବସି ବେଆଇନ ଭାବେ ପାଚେରୀ ନିର୍ମାଣ କରିଥିବାରୁ ସେହି ସ୍ଥାନ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ସଂକୀର୍ଣ୍ଣ ହୋଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେବା ସହ ବିଭିନ୍ନ ଦୁର୍ଘଟଣା ଘଟୁଛି। ଏ ସମ୍ପର୍କରେ ଗ୍ରାମବାସୀମାନେ ରଣପୁର ତହସିଲଦାରଙ୍କୁ ଅଭିଯୋଗ ପରେ ତହସିଲଦାର ଆର୍ଯ୍ୟ କୁମାର ସର୍ପଦମନ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ କିପରି ରାସ୍ତା ନିର୍ମାଣରେ ବାଧା ସୃଷ୍ଟି ନ ହେବ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ ପରିଡ଼ା, ଗ୍ରାମ ଗଡ଼ବାଣିକିଲ, ଗଡ଼ବାଣିକିଲ ପଞ୍ଚାୟତର ବାସିନ୍ଦା।
କ'ଣ ଅଭିଯୋଗ ରହୁଛି ଆପଣଙ୍କ ଯୋଉ?
ଅଭିଯୋଗ ହେଇଛି, ଆମର RD ରାସ୍ତାରେ ଯେଉଁ ଗୋଟେ ଅଛି, ରାସ୍ତାଟି ଅଛି, ସେ ରାସ୍ତା ମଧ୍ୟ ଦେଇ ଯାଇଥିବା ରାସ୍ତାରେ ଜଣେ ଜବରଦଖଲ କରିଛି। ଆମ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜଣେ ସେ ଜବରଦଖଲ ରାସ୍ତାଟାକୁ କରିଛି। କରିବା ଫଳରେ ସେ ଯେଉଁ ଟର୍ଣ୍ଣିଂ ପଏଣ୍ଟଟା ଅଛି, ସେଠି ଟର୍ଣ୍ଣିଂ ପଏଣ୍ଟରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲୋକ, ପିଲାମାନେ, ସ୍କୁଲ ପିଲାମାନେ ଯାଉଛନ୍ତି। ସେ RDର ଯେଉଁ ରାସ୍ତାଟି ସେ ଜବରଦଖଲ କରିଛି, ସେ ଯେଉଁ ପାଚେରୀ ନିର୍ମାଣ କରିଛି ଜବରଦସ୍ତ କରିକିରି, ସେ ସରକାରୀ ଜାଗା ଉପରେ ପାଚେରୀ ନିର୍ମାଣ କରିଛି। ସେ ପାଚେରୀ ନିର୍ମାଣକୁ ଆମେ ଭାଙ୍ଗିବା ପାଇଁ ବହୁତ ବାରମ୍ବାର ଚେଷ୍ଟା କଲେ ସୁଦ୍ଧା କିଛି ସରକାରୀ ସ୍ତରରେ ଫଳପ୍ରଦ ହେଉନଥିଲା। ଗଲା 17 ତାରିଖ ଦିନ ତହସିଲଦାରଙ୍କ ଅଫିସରୁ ତାଙ୍କୁ ଗୋଟେ ନୋଟିସ୍ ହେଇଥିଲା ଯେ ତା ପାଚେରୀଟା ଭାଙ୍ଗାଯିବ ବୋଲି। କିନ୍ତୁ ଗଲା 17 ତାରିଖରେ ସେ ଭଙ୍ଗାଗଲା ନାହିଁ। ସିଏ ଦୁଇ ଚାରିଟା ପାଥର ଭାଙ୍ଗି ଦେଇକିରି ପୁଣି ଯେଉଁଠି ପାଚେରୀ ସେଇଠି ନିର୍ମାଣ ସେମିତି ଅଛି, ଯାହାଫଳରେ ପିଲାମାନଙ୍କର ସେଇଟା ଟର୍ଣ୍ଣିଂ ପଏଣ୍ଟ ହୋଇଥିବାରୁ ଯିବା ଆସିବାର ଅସୁବିଧା ହେଉଛି। ବର୍ତ୍ତମାନ ଆମେ ବାରମ୍ବାର ଏଠିକି ଆସିଥିଲୁ, କାରଣ ଆମେ ଜାଣିବାକୁ ପାଇଲୁ ସିଏ ଜଣେ ବିଧାୟିକାଙ୍କ ଡ୍ରାଇଭର ରଣପୁରରେ ଅଛନ୍ତି ବୋଲି। ସିଏ ତାଙ୍କ ଚାପରେ ତହସିଲଦାର ଚେପା ହେଇଯାଉଛନ୍ତି ବୋଲି ଆମେ ଭାବୁଛୁ। ଆଉ ଆମ ଗ୍ରାମବାସୀମାନେ ବହୁତ ଅନୁରୋଧ କଲା, ମାନେ ଲିଖିତ ଆକାରରେ ଦେଲା ପରେ ମଧ୍ୟ ସିଏ କିଛି ଫଳପ୍ରଦ ହେଉନାହିଁ। ବର୍ତ୍ତମାନ ଆମେ ଆଜି ଆଉଥରେ ଶେଷ ଥର ପାଇଁ ତହସିଲଦାର ଅଫିସ ଆସିଛୁ। ଯଦି ଏଇ ଫଳରେ ଆମେ ଗୋଟେ ଅଭିଯୋଗ ପତ୍ର ଦେଇଛୁ, ଗାଁର ପ୍ରେସିଡେଣ୍ଟ, ଗାଁର ଭାଇମାନେ ମଧ୍ୟ ଆସିଛନ୍ତି। ଯଦି ୟା ପରେ କିଛି ଫଳପ୍ରଦ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ପରିଚୟ?
ମୋ ପରିଚୟ ହେଉଛି ଦାସରଥୀ ମାର୍ଥା, ଗଡ଼ବାଣିକିଲାର ପ୍ରେସିଡେଣ୍ଟ।
ଆଉ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁ ଆପଣ ବାରମ୍ବାର ତହସିଲ ଅଫିସକୁ ଆସୁଛନ୍ତି?
ଆମର ଅଛି ଯେ RD ରୋଡ଼ରେ ସେ ଯେଉଁ କୁମର ରାଉତ ସେ ଜାଗାଟାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି ରାସ୍ତା ସଂକୀର୍ଣ୍ଣ ହେବା ଅବସ୍ଥା ଭିତରେ ସେଠି ପିଲା, ସ୍କୁଲ ପିଲା ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି। ଏହାଦ୍ୱାରା ବହୁବାର ଆମେ ତାଙ୍କୁ ତହସିଲଦାରଙ୍କୁ ଲିଖିତ ଦେଲେ ମଧ୍ୟ ବି ତାଙ୍କର କୌଣସି ପ୍ରକାର ପ୍ରଭାବ ଏବେ ସୁଦ୍ଧା ନାହିଁ। ବହୁବାର ଦେଖା କଲା ପରେ 17/1କୁ ସେ ଗୋଟେ ନୋଟିସ୍ କରିଥିଲେ କୁମାର ରାଉତଙ୍କୁ ପାଚେରୀ ଭାଙ୍ଗିବା ନିମନ୍ତେ। ତେଣୁ ସେ ପାଚେରୀ ଆଜ ସୁଦ୍ଧା ବି ଭଙ୍ଗା ଯାଇନାହିଁ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଆଜି ତହସିଲଦାରଙ୍କୁ ଦେଖା କଲୁ। ତହସିଲଦାରଙ୍କୁ ଦେଖା କଲା ପରେ ସେ କହିଲେ ଯେତିକି ରାସ୍ତା ଯିବ କରିବା କଥା ସେତିକି କରନ୍ତି, କିନ୍ତୁ ଆମର ଯେଉଁ ଅଭିଯୋଗଟା ସେଇଟା ସଂକୀର୍ଣ୍ଣ।
ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ରାସ୍ତା ମାନେ ସେ ପାଚେରୀ ନିର୍ମାଣ ଆଉ ପୁନର୍ବାର ନ ହେଉ, ଯେଉଁଟାକି ଟର୍ଣ୍ଣିଂ ପଏଣ୍ଟଟା। ତେଣୁ ସେଇଟା ଏପଟୁ ସେପଟୁ ଗଲେ କୌଣସି ଦେଖାଯାଉନି, ଆକ୍ସିଡେଣ୍ଟର ପସିବିଲିଟି ରହୁଛି।
ଏଇଟା କ'ଣ ସରକାରୀ ଜାଗା ଜଣେ ମାଡ଼ି ବସିଛି?
ସରକାରୀ ଜାଗା ଜଣେ ମାଡ଼ି ବସିଛି, ଯାହାଫଳରେ କି ଆମେ ଉଚ୍ଛେଦ କରିବା ଦିଗରେ ତହସିଲଦାରଙ୍କୁ ଦେଖା କରୁଛୁ। ଏହାଦ୍ୱାରା ପରେ ତହସିଲଦାର ଶୁଣି ନାହାନ୍ତି ଏବଂ 17/1ରେ କହିଥିଲେ ଇଭିକ୍ସନ୍ କରିବା ପାଇଁ, ଯେଉଁଟାକି ଇଭିକ୍ସନ୍ର କୌଣସି କାରଣ ନାହିଁ। ଫେର ପୁନର୍ବାର ପାଚେରୀ ନିର୍ମାଣ କରୁଛି ରାସ୍ତାକୁ ଫୁଟେ ଛାଡ଼ିକି। ଏହାଦ୍ୱାରା ଜନସାଧାରଣଙ୍କ ଅସୁବିଧା ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ। ଏହାଦ୍ୱାରା ଆମେ ଆଜି ଲିଖିତ ଭାବେ ଅଭିଯୋଗ ଦେଉଛୁ, ଯଦି 5/2/2026 ସୁଦ୍ଧା ଯଦି ଏହା ପୁନର୍ବାର କାର୍ଯ୍ୟ ନ କରନ୍ତି, ତାହେଲେ ଗ୍ରାମବାସୀ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।